ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବା ପ୍ରତ୍ୟେକ ଜଗତ ନିବାସୀ, ଜଗତ ମଧ୍ୟରେ ବାସ କରୁଥିବା ପ୍ରତ୍ୟେକଙ୍କୁ ଆମେ ସମ୍ବାଦ ଜଣାଉଛୁ ଏବଂ ଯେତେ ଜଣ ବି ଜଗତ ମଧ୍ୟରେ ଆମେ ଅଛୁ, ଆମମାନଙ୍କର ଉଦ୍ଧାର ଆବଶ୍ୟକତା ଥିଲା। ପାପରୁ ମୁକ୍ତି ପାଇବା ହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତ ମଧ୍ୟକୁ ସେ ଆସିଥିଲେ। 2024 ମସିହା ପୂର୍ବରୁ ତାକୁ ସ୍ମରଣ କରି ଆମ୍ଭେମାନେ ମଧ୍ୟ ଏ ବିଜୟ ଯାତ୍ରା କରୁଛୁ, କାରଣ ଜଗତର ପାପ ବହିବା ନିମନ୍ତେ ସେ ଜେରୁସାଲାମରେ ତାର ଶାବକ ମଧ୍ୟରେ ସେ ବିଜୟ ଯାତ୍ରା କରିଥିଲେ। ତେଣୁ ପ୍ରଭୁଙ୍କର ମହାନାମ ଧନ୍ୟବାଦ ହେଉ। ତାଙ୍କ ସକାଶେ ଆଜି ଆମମାନେ ଯେ ମୁକ୍ତି ପାଇଅଛୁ, ଉଦ୍ଧାର ପାଇଅଛୁ, ତାର ପରିଚୟ ଆଜି ଆମେମାନେ ସମାଜ ମଧ୍ୟରେ ଏବଂ ଲୋକ ସମୂହ ମଧ୍ୟରେ ପ୍ରକାଶ କରିବା ପାଇଁ ଚାହୁଁଛୁ। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହେଉ।
ଦେଖନ୍ତୁ, ଆଜି ଫାଇନାଲ୍ ମୁଁ ଆଜି ଯାଇ ପହଞ୍ଚିଥିଲି ଦାରିଙ୍ଗବାଡ଼ି, ଯେଉଁ ସ୍ଥାନରେ କି ଦାରିଙ୍ଗବାଡ଼ି ଯେଉଁ ରୁକାନବାଡ଼ି CNI ମଣ୍ଡଳୀ ଚର୍ଚ୍ଚ ଠାରେ, ସେହି ସ୍ଥାନରୁ ସେମାନେ ବିଜୟ ଯାତ୍ରାଟି ଅତି ସୁନ୍ଦର ଭାବରେ CNI church ଠାରୁ ସେମାନେ ବିଜୟ ଶୋଭାଯାତ୍ରା। ଦେଖନ୍ତୁ, ଏ ପ୍ରକାର ଭାବରେ ସେମାନେ ଚର୍ଚ୍ଚ ଯେଉଁଟାକି ରୁକାନବାଡ଼ିରେ ଚର୍ଚ୍ଚ ରହିଛି, ସେ ଚର୍ଚ୍ଚରୁ ଅତି ସୁନ୍ଦର ଭାବରେ ସେମାନେ ଚାଲି ଚାଲି ହାତରେ ଗୋଟେ ଗୋଟେ ଖଜୁରୀ ପତ୍ରଟି ଧରିଛନ୍ତି ଏବଂ ତା ସହିତ ସେମାନେ ବିଜୟ ଯାତ୍ରାକୁ ସେମାନେ ଅତି ସୁନ୍ଦର ଭାବରେ ପାଳନ କରୁଛନ୍ତି। ଗୀତ ନାଚ ମାଧ୍ୟମରେ ସେମାନେ ଆଜି ଅତି ସୁନ୍ଦର ଭାବରେ, ଦେଖନ୍ତୁ, ବଜାର ଅତିକ୍ରମ କରିକି 2 କିଲୋମିଟର ସେମାନେ ଆଜି ବିଜୟ ଯାତ୍ରାଟି ସେମାନେ ଅତି ସୁନ୍ଦର ଭାବରେ ପାଳନ କରୁଛନ୍ତି। ତାହେଲେ ଆସନ୍ତୁ, କେମିତି ରହିଛି ଆଜିର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ବିଜୟ ଯାତ୍ରାଟି କେମିତି ରହିଛି, ଆସନ୍ତୁ ଆମେ ଭିଜୁଆଲ୍ ମାଧ୍ୟମରେ ଦେଖିବା। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା, ଲେଟ୍ କରିବା।
ଏ ମନ ଗାଉଛି, ନାଚୁଛି, ପ୍ରଭୁଙ୍କର ସ୍ତୁତି କରୁଛି। ଦାଉଦ ସନ୍ତାନ ଯୀଶୁଙ୍କ ବିଜୟ ଯାତ୍ରା ହଉଛି।
ଏ ମନ ଗାଉଛି, ନାଚୁଛି, ପ୍ରଭୁଙ୍କର ସ୍ତୁତି କରୁଛି। ଦାଉଦ ସନ୍ତାନ ଯୀଶୁଙ୍କ ବିଜୟ ଯାତ୍ରା ହେଉଛି।
ଧନ୍ୟବାଦ, ଧନ୍ୟବାଦ, ଏ ମନ ଆଜି କହୁଛି। ଧନ୍ୟବାଦ, ଧନ୍ୟବାଦ, ଏ ମନ କହୁଛି।
ଏ ମନ ଗାଉଛି, ନାଚୁଛି, ପ୍ରଭୁଙ୍କର ସ୍ତୁତି କରୁଛି। ଦାଉଦ ସନ୍ତାନ ଯୀଶୁଙ୍କ।
ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଫାଇନାଲ୍ ଯାଇ ପହଞ୍ଚିଥିଲି ରୁକାନବାଡ଼ି CNI church, ଯେଉଁଟାକି ଆଜି ବିଜୟ ଯାତ୍ରାଟି ପାଳନ କରୁଥିଲେ ସେହି ସ୍ଥାନରେ। ଆସନ୍ତୁ, ଏ ଯେଉଁ ବିଜୟ ଯାତ୍ରା କ'ଣ ରହସ୍ୟ ରହିଛି ଏବଂ କ'ଣ ଆର ଉଦ୍ଦେଶ୍ୟ ରହିଛି ଏବଂ ଲକ୍ଷ୍ୟ କ'ଣ ରହିଛି, ଏହି ସ୍ଥାନରେ ପାଳକ ମହାଶୟମାନେ ଅଛନ୍ତି, ତାଙ୍କୁ ଆମେ ଅଧିକ ଜାଣିବା ପାଇଁ ପଚାରି ବୁଝିବା। ସାର୍, ଆଜି ଯେଉଁ ଆପଣ ବିଜୟ ଯାତ୍ରା
କାରଣ ସମଗ୍ର ଜଗତକୁ ଆମେ ଜଣାଇବା ପାଇଁ ଚାହୁଁଥିଲୁ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନାହିଁ କି ଅନନ୍ତ ଜୀବନ ପ୍ରାପ୍ତ ହେବ। ଏଥିପାଇଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଉଦ୍ଧାର କରିବା ପାଇଁ ସେ ଏକ ଗର୍ଦ୍ଦଭ ଶାବକ ମଧ୍ୟରେ ବିଜୟ ଯାତ୍ରା କରିଥିଲେ ଜେରୁସାଲାମ ମନ୍ଦିରକୁ। ଏହାର ନିଦର୍ଶନ ଯେ ସେ ଏହି ଜଗତର ପାପ ବୋହି ନେବା ପାଇଁ ତାଙ୍କର ସମୟ ଉପସ୍ଥିତ ହେଇଛି। ସେଥିପାଇଁ ସେ ମନ୍ଦିର ମଧ୍ୟକୁ ଯାଇ ଶିକ୍ଷା ଦଉ ଦଉ ଆଉ ସେ ପରିତ୍ରାଣ ସମ୍ବନ୍ଧରେ, ଉଦ୍ଧାର ସମ୍ବନ୍ଧରେ ମଧ୍ୟ ଲୋକମାନଙ୍କୁ ଚେତନା ଏବଂ ପ୍ରେରଣା ଦେଉଥିଲେ। ଏହାପରେ କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କରି ସେ ଜଗତର ପାପ ବୋହିବା ନିମନ୍ତେ ଆପଣାର ସମସ୍ତ ରକ୍ତ ନିଗାଡ଼ି ଦେଇଛନ୍ତି। ତାକୁ ଆମେ ଜଗତରେ ପ୍ରକାଶ କରିବା ପାଇଁ ଏହି ବିଜୟ ଯାତ୍ରାଟି ଆମେ ପାଳନ କରିଅଛୁ। ତିନୋଟି ଚର୍ଚ୍ଚ ମଧ୍ୟରେ ଏକତ୍ର ହେଇକି ଯିବା ଆସିବା ମଧ୍ୟରେ ଆମର 2 3 କିଲୋମିଟର ପାଖାପାଖି ହେବ। ଆଉ ସାନ ଛୋଟ ପିଲାଠାରୁ ବୃଦ୍ଧା ବୃଦ୍ଧିମାନେ ମଧ୍ୟ ବହୁତ ଆଗ୍ରହ ସହକାରେ, ସେମାନଙ୍କର ବଳ ନଥିଲେ ବି ସେମାନେ ଉତ୍ସାହର ସହିତ ସେମାନେ ଏହି 2-3 କିଲୋମିଟର ସେମାନେ ପରିକ୍ରମା କରିଛନ୍ତି। ସେଥିପାଇଁ ମଧ୍ୟ ଆମେ ପ୍ରଭୁଙ୍କୁ ପୁଣି ବୃଦ୍ଧା ବୃଦ୍ଧି ଛୋଟ ସନ୍ତାନ ସନ୍ତତିମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ସୁନ୍ଦର ଭାବରେ ବକ୍ତବ୍ୟ ରଖିଛନ୍ତି ଏବଂ ଆସନ୍ତୁ ଏ ଆହୁରି ଅଧିକ କିଛି ଜାଣିବା ପାଇଁ ଏହି ସ୍ଥାନରେ ମଧ୍ୟ ପାଳକ ମହାଶୟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ
ବିଜୟ ଯାତ୍ରା ଉପଲକ୍ଷେ, ଯାହାକି ଖ୍ରୀଷ୍ଟୀୟ ସମାଜ ପାଇଁ ଏହା ଏକ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି 2026 ବର୍ଷ ପୂର୍ବେ ଯେତେବେଳେ ଯୀଶୁଖ୍ରୀଷ୍ଟ ଜଗତ ମଧ୍ୟକୁ ଆସିଥିଲେ, ଯାହାକି ସମଗ୍ର ଜଗତ ବା ମାନବର ପରିତ୍ରାଣ ନିମନ୍ତେ, ସାଧନ ନିମନ୍ତେ ଯେଉଁ ଯୋଜନା ନେଇ ସେ ଏକ ମାନବ ରୂପରେ ଜନ୍ମଗ୍ରହଣ କରିଥିଲେ, ଯାହାକି ଜଗତ ଏକ ଶୈତାନର ବନ୍ଧନ ମଧ୍ୟରେ ରହିଥିଲା ଏବଂ ଦାସତ୍ୱ ଜୁଆଳି ଅବସ୍ଥା ମଧ୍ୟରେ ଯଚା ଯାଇଥିଲା, ଯାହାକି ମନୁଷ୍ୟର ଆତ୍ମିକ ଏବଂ ସାମାଜିକ କ୍ଷେତ୍ରରେ କୌଣସି ସ୍ୱାଧୀନତା ନଥିଲା। ସେ ସମସ୍ତ ବିଷୟ ମଧ୍ୟରୁ ଉଦ୍ଧାର କରିବା ପାଇଁ ଏବଂ ଏକ ଆତ୍ମିକ ଜୀବନରେ ଯାହାକି ସ୍ୱାଧୀନତା ନିମନ୍ତେ ଏକ ଖ୍ରୀଷ୍ଟ ତା ପୂର୍ବରୁ ଏକ ସୂଚନା ଅବସ୍ଥାରେ ସେ ଏକ ବିଜୟ ଯାତ୍ରା କରି ଜିରୁସାଲମକୁ ପ୍ରବେଶ କରିଥିଲେ, ଯାହାକି ତାହାଙ୍କର ବିଜୟ ଯାତ୍ରା ଆଜି ସମଗ୍ର ଜଗତରେ ତାହା ପ୍ରକାଶ କରିକି ଯେ ପ୍ରତ୍ୟେକ ମାନବ ଜାତି ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତାଙ୍କର ସନ୍ତାନ ସନ୍ତତି ଅବସ୍ଥାରେ ଯାହାକି ଏକ ସ୍ୱାଧୀନ ପ୍ରାପ୍ତ ହେଇଛନ୍ତି। ସେ ଜଣେ ଜଗତ ମଧ୍ୟରେ ଏବଂ ସମଗ୍ର ଜଗତରେ ଏବଂ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ମଧ୍ୟରେ ସେ ଜଣେ ମହାନ ରାଜା ଅଟନ୍ତି, ଯାହାକି ସେ ଜଗତ ମଧ୍ୟରେ ସେ ପ୍ରକାଶ କରିଛନ୍ତି। ସେ ସର୍ବସୃଷ୍ଟିକର୍ତ୍ତା ଏବଂ ସର୍ବ ରାଜା ଅଟନ୍ତି, ସର୍ବଜ୍ଞ ପରମେଶ୍ୱର ଅଟନ୍ତି, ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ତାହା ସେ ଏକ ବିଜୟ ଯାତ୍ରା ମଧ୍ୟରେ ପ୍ରକାଶ କରିଥିଲେ, ଯାହାକି ଆଜି ମଧ୍ୟ ମାନବ ସମାଜ ମଧ୍ୟରେ ଯାହାକି ତାହା ଜାଣିବା ଦରକାର ଅଛି, ଯାହାକି ସେଥିରେ ସମସ୍ତେ ଜ୍ଞାତ ହେବା ଆବଶ୍ୟକତା ରହିଛି ଯେ ଜଣେ ରାଜା ଅଟନ୍ତି, ଯାହାକି ତାହାଙ୍କ ଛଡ଼ା ଜଗତ ମଧ୍ୟରେ କିମ୍ବା ସ୍ୱର୍ଗରେ କୌଣସି ମଧ୍ୟରେ ରାଜା ନୁହନ୍ତି। ସେ ହିଁ ସର୍ବଶ୍ରେଷ୍ଠ ରାଜା ଅଟନ୍ତି। ସେହିଦିନ ସେ ସମସ୍ତ ପ୍ରମାଣିତ କରିଥିଲେ ଯେ ଆମମାନେ ଯେତେ ଜଣ ତାଙ୍କଠାରେ ବିଶ୍ୱାସ କରିଅଛୁ, ଖ୍ରୀଷ୍ଟ ବିଶ୍ୱାସୀ ଜୀବନ ଅତିବାହିତ କରୁଅଛୁ, ଆମମାନେ ସମସ୍ତେ ତାହାଙ୍କର ସନ୍ତାନ, ତାହାଙ୍କ ରାଜ୍ୟର ପ୍ରଜା ଅଟୁ ଏବଂ ସେ ଆମମାନଙ୍କର ମହାନ ରାଜା ଅଟନ୍ତି। ସେହି ବିଜୟର ଏକ ମହାଯାତ୍ରାକୁ ଆଜି ଆମମାନେ ଏ ଜଗତ ମଧ୍ୟରେ ପରିକ୍ରମା ଅବସ୍ଥା ମଧ୍ୟରେ ଆମମାନେ ପ୍ରକାଶ କରିଅଛୁ।
ଧନ୍ୟବାଦ ସାର୍, ଆପଣ ଅତି ସୁନ୍ଦର ଭାବରେ ବକ୍ତବ୍ୟ ରଖିଛନ୍ତି। ଏବଂ ଆସନ୍ତୁ ଅଧିକ ଜାଣିବା ପାଇଁ ଏହି ସ୍ଥାନୀୟ ମଣ୍ଡଳୀର ଆଉ ଆଜ୍ଞା ଅଛନ୍ତି। ଆଜ୍ଞା, ଆପଣମାନେ ଯେଉଁ ଆଜି ବିଜୟ ଯାତ୍ରାଟି କଲେ, ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ବହୁତ ଖୁସି ଅଛୁ, କାରଣ ଏ ଜଗତକୁ ଉଦ୍ଧାର କରିବା ନିମନ୍ତେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଆଜି ଦିନ 2000 ବର୍ଷ ପୂର୍ବେ ଆଜି ଦିନରେ ସେ ଜିରୁସାଲମକୁ ଯାତ୍ରା ଅତିବାହିତ କରିଥିଲେ। ସେଥିପାଇଁ ଆଜି ଆମେ ଦାରିଙ୍ଗବାଡ଼ି ଅଞ୍ଚଳ ସିଏନ୍ଆଇ ମଣ୍ଡଳ ତରଫରୁ ଏବଂ ତିନୋଟି ଚର୍ଚ୍ଚ ମଧ୍ୟରେ ଆମମାନେ ଆଉ ଦାରିଙ୍ଗବାଡ଼ି ବଜାରରେ ଅତି ସୁନ୍ଦର ଭାବରେ ଆଉ ଏ ପାଳନ କରି ଆସିଥିଲୁ ଖଜୁର ଭଙ୍ଗା ଯାତ୍ରା ଭାବରେ।
ସାର୍, ବର୍ଷକୁ ଏମିତି କରନ୍ତି ନା ପ୍ରଥମ ବର୍ଷ ଆପଣ ଏ ଯେଉଁ ବିଜୟ ଶୋଭାଯାତ୍ରାଟି ଆପଣ ପାଳନ କରିଛନ୍ତି?
ତ ବର୍ତ୍ତମାନ କରି ଆସୁଥିଲୁ ଆମେ, ତ ଏପରି ଆମେ ବଜାରରେ ଆଉ ଯାତ୍ରା କରିନଥିଲୁ, ସାହିରେ ଆମେ କରି ଆସୁଥିଲୁ। ବର୍ତ୍ତମାନ ଏ ବର୍ଷ ଆମେ ପୁରା ଦାରିଙ୍ଗବାଡ଼ିଟା ପୁରା ରାଉଣ୍ଡ ବୁଲିକି ଆସିଲୁ ଅତି ସୁନ୍ଦର ଭାବରେ। ସେଥିପାଇଁ ବହୁତ ଖୁସି ଲାଗୁଛି। ଅତି ଏ ମଣ୍ଡଳୀର ବହୁତ ମା ମାନେ ଏବଂ ବାପାମାନେ ଆଜି ମାନେ ଅନେକ ଖୁସିରେ ଆନନ୍ଦରେ ଖଜୁରୀ ବାହୁଙ୍ଗା ଧରିକି ଆଉ ନାଚ ଗୀତ କରିକି ଆଜି ବହୁତ ଖୁସିରେ ସେମାନେ ଆଉ ପ୍ରଭୁଙ୍କଠାରେ ଧନ୍ୟବାଦ ଦେଇଛନ୍ତି।
ଧନ୍ୟବାଦ ସାର୍, ଆପଣ ଅତି ସୁନ୍ଦର ଭାବରେ ବୁଝାଇ କହିଛନ୍ତି ଏବଂ ପ୍ରତିବର୍ଷ ଭଳି ମଧ୍ୟ ଏ ବର୍ଷ ମଧ୍ୟ ଆପଣ ଅତି ସୁନ୍ଦର ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଜୟ ଯାତ୍ରାଟି ଆପଣ ପାଳନ କରିଛନ୍ତି ସ୍ଥାନୀୟ ରୁକାନବାଡ଼ି ସିଏନ୍ଆଇ ମଣ୍ଡଳୀ। ଆସନ୍ତୁ ଏ ବିଷୟରେ ଆଉ ବିଜୟ ଯାତ୍ରାଟି କରିଛନ୍ତି ଅଧିକ ଜାଣିବା ପାଇଁ କୋଅର୍ଡିନେଟର ସାର୍ ଅଛନ୍ତି, ମୁଖ୍ୟ ବକ୍ତା ଯିଏକି ଆଜି ଏହି ବିଜୟ ଯାତ୍ରାରେ ଉପସ୍ଥିତ ଅଛନ୍ତି, ତାଙ୍କୁ
के विजय यात्रा के लिए सबको सम्मानित करते हुए सबको प्रभु यीशु मसीह के नाम से, मधुर मीठा नाम से धन्यवाद देना चाहता हूँ। आज होसन्ना है। होसन्ना का अर्थ सेव नो, उसका अर्थ हमको बचाओ करके उसका अर्थ इस प्रकार चलता है। आज पूरा देश में होसन्ना एक नया तरीके से अपना रहा है, नया तरीके से घोषणा कर रहा है, क्योंकि अन्याय के खिलाफ होसन्ना का शब्द बुलंद है। गरीबों का हक के लिए होसन्ना का शब्द बुलंद है। नफरत को मिटाने के लिए होसन्ना का शब्द बहुत बड़ा शक्तिशाली है और सत्य के राजा को हम दुनिया भर उसको सत्य की राजा का आगमन के लिए हम वेट कर रहा है।
अन्याय का खिलाफ हम कभी भी झेल नहीं सकता। इसी को कहता है होसन्ना। एक एक व्यक्ति के मुंह से एक एक परमेश्वर की शक्ति पाकर हम एक एक आत्मा बहुत मूल्य रहता है। हम इसीलिए इसको बोलता है कि हमको ना रथ चाहिए, ना अश्व चाहिए, प्रेम का प्यारा मसीह चाहिए। इस मसीह को हम लोगों को दिखाता है इस प्रकार की। और सिंहासन में डोले, अधर्म भागे, शांति का राजा अब आएगा। शांति का राजा हमारा सिंहासन में बैठा है। इसीलिए बोलता है नम्रता की राजा की जय है। आज हमारे प्रत्येक व्यक्ति नम्रता की राजा को जय जयकार करके उसका सिंहासन आएगा, उसका राज्य आएगा, उसकी राज्य की घोषणा हम व्यक्तियों की द्वारा से किया गया है। और खजूर की डाली लहरा कर हमारे बच्चे लोग खजूर की डाली लहरा कर प्रभु को धन्यवाद देते हुए इधर हमारा दारिंगबाड़ी की कम्युनिटी लोगों को, दारिंगबाड़ी की प्रदेशवासियों को ये दिलाना चाहता था, ये जगह दिया, हमारा यीशु मसीह हमारा राजा एक दिन आएगा और उसके लिए होसन्ना का धन्य हम समूह को, कम्युनिटी को, मेरे प्रिय बंधुजन को, भाई मित्रों को होसन्ना का धन्य देता हूँ। जय मसीह की। Thank you.
ଭାବରେ ଯେଉଁ କୋଅର୍ଡିନେଟର ସାର୍ ଓଡ଼ିଆ ନ ଜାଣେ ମଧ୍ୟ ସେ ହିନ୍ଦୀରେ ଅତି ସୁନ୍ଦର ଭାବରେ ବୁଝାଇ କହିଛନ୍ତି ଆଜିର ବିଜୟ ଶୋଭାଯାତ୍ରାଟି କ'ଣ ତାର ରହସ୍ୟମୟ ରହିଛି ଏବଂ କ'ଣ ତାର ଉଦ୍ଦେଶ୍ୟ ରହିଛି। ଅତି ସୁନ୍ଦର ଭାବରେ ସେ ଓଡ଼ିଆ ନ ଜାଣିଲେ ମଧ୍ୟ ସେ ହିନ୍ଦୀ ଭାଷାରେ ଅତି ସୁନ୍ଦର ଭାବରେ ଆମମାନଙ୍କୁ ବୁଝାଇ କହିଛନ୍ତି। ଆପଣ ଆଜି ବିଜୟ ଯାତ୍ରାଟି କରିଛନ୍ତି ଅତି ସୁନ୍ଦର ଭାବରେ, ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜିର ବିଜୟଯାତ୍ରା ବହୁତ ଖୁସି ଲାଗିଲା, କାହିଁକି ନା ଗାଁ ଗହଳିରେ କରୁଥିଲୁ, ନିଜ ନିଜ ମଣ୍ଡଳୀରେ କରୁଥିଲୁ, କିନ୍ତୁ ଆଜି ମାର୍କେଟ ସାରା ସମସ୍ତ ବାପା ମା ଭାଇ ଭଉଣୀ ହେଇ ବୁଲିକି ଆସିଛୁ। ପୁଣି ଖଜୁରୀ ବାହୁଙ୍ଗା ଧରି ସମସ୍ତେ ନାଚ ଗୀତ କରିଅଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ପାଇଁ ଯେ କ୍ରୁଶାର୍ପିତ ହୋଇଅଛନ୍ତି, ଆଜି ଦିନରେ ସେ ଜିରୁସାଲାମକୁ ଯାଇଥିଲେ, ସେହି ଯାତ୍ରାକୁ ଆମେ ମନେ ପକାଇ ସମସ୍ତେ ଆଜି ମାର୍କେଟ ସାରା ପରିକ୍ରମା କରିଛୁ। ସେଥିପାଇଁ ବହୁତ ବହୁତ ଖୁସି ଲାଗୁଛି। ସେଥିପାଇଁ ଆମ ତରଫରୁ, ଆମ ମାଣ୍ଡଳିକ ତରଫରୁ ସମସ୍ତଙ୍କୁ ଆମର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଉଛୁ। ନମସ୍କାର।
ବିଜୟ ଯାତ୍ରା ହେଉଛି।
ପରାକ୍ରମେ ଗୌରବେ ମୋ ରାଜା ଆସୁଛନ୍ତି, ଗର୍ଦ୍ଦପରେ ଯେ ଅଛନ୍ତି ସେ ମୋ ରାଜା ଅଟନ୍ତି।
ହଁ, ପରାକ୍ରମେ ଗୌରବେ ମୋ ରାଜା ଆସୁଛନ୍ତି, ଗର୍ଦ୍ଦପରେ ଯେ ଅଛନ୍ତି ସେ ମୋ ରାଜା ଅଟନ୍ତି। ହାଲେଲୁୟା, ହାଲେଲୁୟା, ଏ ମନ ଆଜି କହୁଛି। ହାଲେଲୁୟା, ହାଲେଲୁୟା, ଏ ମନ କହୁଛି।
ଏ ମନ ଗାଉଛି, ନାଚୁଛି, ପ୍ରଭୁଙ୍କର ସ୍ତୁତି କରୁଛି। ଦାଉଦ ସନ୍ତାନ ଯୀଶୁଙ୍କ ବିଜୟ ଯାତ୍ରା ହଉଛି। ସେ ମଙ୍ଗଳକାରୀ ଯୀଶୁ, ସେ ଅନାଦି ଈଶ୍ୱର, ଛାଡ଼ି ସ୍ୱର୍ଗ ଛାଡ଼ି ସୁଖ କଲେ ଅବତରଣ।
ସେ ମଙ୍ଗଳକାରୀ ଯୀଶୁ, ସେ।
ହୋସାନା, ଏ ମନ ଆଜି କହୁଛି, ଦାଉଦ ସୁତ ହୋସାନା, ଏ ମନ କହୁଛି।
ଏ ମନ ଗାଉଛି, ନାଚୁଛି, ପ୍ରଭୁଙ୍କର ସ୍ତୁତି କରୁଛି। ଦାଉଦ ସନ୍ତାନ ଯୀଶୁଙ୍କ ବିଜୟ ଯାତ୍ରା ହେଉଛି।
ଏ ମନ ଗାଉଛି, ନାଚୁଛି, ପ୍ରଭୁଙ୍କର ସ୍ତୁତି କରୁଛି। ଦାଉଦ ସନ୍ତାନ ଯୀଶୁଙ୍କ ବିଜୟ ଯାତ୍ରା ହଉଛି।
ଧନ୍ୟବାଦ, ଧନ୍ୟବାଦ, ଏ ମନ ଆଜି କହୁଛି। ଧନ୍ୟବାଦ, ଧନ୍ୟବାଦ, ଏ ମନ କହୁଛି।
ଏ ମନ ଗାଉଛି, ନାଚୁଛି, ପ୍ରଭୁଙ୍କର ସ୍ତୁତି କରୁଛି। ଦାଉଦ ସନ୍ତାନ ଯୀଶୁଙ୍କ ବିଜୟ ଯାତ୍ରା ହଉଛି। ଏ ମନ ଗାଉଛି, ନାଚୁଛି, ପ୍ରଭୁଙ୍କର ସ୍ତୁତି କରୁଛି। ଦାଉଦ ସନ୍ତାନ ଯୀଶୁଙ୍କ ବିଜୟ ଯାତ୍ରା ହଉଛି।
ଏ ମନ ଗାଉଛି, ନାଚୁଛି, ପ୍ରଭୁଙ୍କର ସ୍ତୁତି କରୁଛି। ଦାଉଦ ସନ୍ତାନ ଯୀଶୁଙ୍କ ବିଜୟ ଯାତ୍ରା ହେଉଛି।
ଧନ୍ୟବାଦ, ଧନ୍ୟବାଦ, ଏ ମନ ଆଜି କହୁଛି। ଧନ୍ୟବାଦ, ଧନ୍ୟବାଦ, ଏ ମନ କହୁଛି।
ଏ ମନ ଗାଉଛି, ନାଚୁଛି, ପ୍ରଭୁଙ୍କର ସ୍ତୁତି କରୁଛି। ଦାଉଦ ସନ୍ତାନ ଯୀଶୁଙ୍କ ବିଜୟ ଯାତ୍ରା ହେଉଛି।
ପରାକ୍ରମେ ଗୌରବେ ମୋ ରାଜା ଆସୁଛନ୍ତି। ଗର୍ଦ୍ଦପରେ ଯେ ଅଛନ୍ତି, ସେ ମୋ ରାଜା ଅଟନ୍ତି।
ହଁ, ପରାକ୍ରମେ ଗୌରବେ ମୋ ରାଜା ଆସୁଛନ୍ତି। ଗର୍ଦ୍ଦପ
ପ୍ରଭୁଙ୍କର ନାମ ଧନ୍ୟବାଦ ହେଉ। ଆଜି ଉଭୟ ମଣ୍ଡଳୀ ଏକତ୍ର ହେଇ ପରମେଶ୍ୱରଙ୍କର ସେବା କରିବା ପାଇଁ, ଏହି ବିଜୟ ଯାତ୍ରା କରିବା ପାଇଁ ଆମ୍ଭମାନଙ୍କର ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଜଗତର ପାପ ବୋହିଯିବା ନିମନ୍ତେ ବିଜୟ ଯାତ୍ରା କରିଥିଲେ, ଆଉ ସେହି ପର୍ବଟି ପାଳନ କରିବା ପାଇଁ ଉଭୟ ମଣ୍ଡଳୀକୁ ପ୍ରଭୁ ସୁଯୋଗ ଦେଇଥିବା ହେତୁ ପ୍ରଭୁଙ୍କର ମହାନାମ ଧନ୍ୟବାଦ ହେଉ। ଆଗକୁ ଚର୍ଚ୍ଚ ହେବା ଆସନ୍ତା ମାନେ।
2026 ବର୍ଷ ପୂର୍ବେ ଆମମାନଙ୍କର ତ୍ରାଣକର୍ତ୍ତା ମୁକ୍ତିଦାତା ଖ୍ରୀଷ୍ଟ ଯୀଶୁ ଏହି ଜଗତର ସମସ୍ତ ପାପ ଭାର ବହନ କରି ତାହା ପରାଜୟ କରିବା ନିମନ୍ତେ, ଯାହାକି ଉତ୍ସର୍ଗୀକୃତ ନିମନ୍ତେ ଯିରୂଶାଲମକୁ ସେ ବିଜୟ ଯାତ୍ରା କରିଥିଲେ। ଆଜିର ସେଇ ମହାଦିନକ ସ୍ମରଣରେ ଆପଣମାନଙ୍କର।
ସ୍ଥିତି ଏବଂ ସହଯୋଗ ଏବଂ ପ୍ରଶାସନ ଦ୍ୱାରା ପ୍ରଭୁଙ୍କର ଗୌରବ କରିବା ପାଇଁ ଆପଣମାନଙ୍କର ଉପସ୍ଥିତି ପାଇଁ ମାନେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ଆଜିର ଏହି ଆଉ ଶୋଭାଯାତ୍ରା ମଧ୍ୟରେ ସମଗ୍ର ଜଗତ ମଧ୍ୟରେ ପ୍ରଭୁଙ୍କର ମହାନ କାର୍ଯ୍ୟ ପ୍ରକାଶିତ ହଉ, ତାହାଙ୍କର ରାଜ୍ୟ ଏବଂ ଧାର୍ମିକତା ପ୍ରକାଶିତ ହଉ। ଏହି ଜଗତ ମଧ୍ୟରେ ଆଜି ବି ସ୍ୱାଧୀନତା ପାଇନଥିବା ଆତ୍ମାମାନଙ୍କ ଉଦ୍ଧାର ନିମନ୍ତେ ପ୍ରଭୁ ଆମମାନଙ୍କ ସଙ୍ଗେ ସଙ୍ଗେ ରହି ତାହାଙ୍କର ସେହି ମହାନ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଏବଂ ଏ ଜଗତର ପତନ ଅବଧି ମଧ୍ୟରେ ଥିବା ଆତ୍ମାମାନଙ୍କୁ ଉଦ୍ଧାର କରିବା ପାଇଁ, ସମସ୍ତ ମାନବ ଜାତି ଅବସ୍ଥା ମଧ୍ୟରେ ବନ୍ଧନରେ, ପାପରେ ଏବଂ ବିଭିନ୍ନ ସମସ୍ୟାରେ, ସଙ୍କଟରେ ଥିବା ସେହି ଲୋକମାନଙ୍କର ସ୍ୱାଧୀନତା ନିମନ୍ତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ଏହା ଆଜିର ଦିନ ଏକ ସୁବର୍ଣ୍ଣ ଯାତ୍ରାର ଏକ ମହାନ ଉତ୍ସବ ମାନେ ପାଳନ କରନ୍ତୁ।